ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ପବିତ୍ର ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ ତ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଚାଲନ୍ତୁ ଦେଖିଦେବା ଖୁସି ଏଣ୍ଟରଟେନମେଣ୍ଟରେ ରିଲିଜ ହେଇଥିବା ଏକ ସୁନ୍ଦର ଗୀତଟି। ଆଉ ଯେଉଁମାନେ ସମ୍ପୂର୍ଣ୍ଣ ଗୀତ ଦେଖିବାକୁ ଚାହୁଁଛନ୍ତି, ତ ଯାଇ ଖୁସି ଏଣ୍ଟରଟେନମେଣ୍ଟରେ ଦେଖିପାରିବେ। ଆଉ ଖୁସି ଏଣ୍ଟରଟେନମେଣ୍ଟକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ହିଁ ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଖୁସି ଏଣ୍ଟରଟେନମେଣ୍ଟରେ ରିଲିଜ ହେଇଥିବା ଗୀତର ଟିକେ ଝଲକ।
ପହିଲି ଶ୍ରାବଣ ଯେବେ ମାଟି ଛୁଉଁଛି, ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି। ମାହିରେ, ମତେ ପ୍ରେମ ପ୍ରେମ ବାସୁଛି।
ବର୍ତ୍ତମାନ ସମୟ ଆସିଗଲା ବର୍ଷା ପବନ ଡେଲି ଡେଲି ଏବେ ଆସିବ। ଦେଖନ୍ତୁ କେତେ ଜୋରରେ ବର୍ତ୍ତମାନ ପବନ ଦଉଛି। ଆଉ ରୁନା ପୁରା ଭରପୁର ମଜା ନେଉଛନ୍ତି ଏ ପବନର। ଦେଖନ୍ତୁ, ଏ ସମୟ ଆସିଗଲା, ଏବେ ବର୍ଷା ଦିନ ଆସିଗଲା ଡେଲି। ଏବେ ବେଳ ତ ହେନେ ପବନ ବର୍ଷା। ଜାଳ ବୁଆ ଚାଲିଛି, ବର୍ଷା ଆସିଗଲା, ସବୁ ଲାଇନରେ ଚାଲିଛନ୍ତି। ଏଇ ଆମ୍ବ ଖସିବା ଟାଇମ ଆସିଗଲା।
ତୁ ଘରୁ ଯିବନି କି? ତମ ବାଡ଼ିରେ ଆମ୍ବ ଚୋରି ହେଇଯିବନି।
କେତେ ଦିନ ଏଇରକମ ମାମୁଁ ଘଟି, କେତେ ଦିନ ଏଇରକମ ମାମୁଁ ଘଟି ରହି ଖାଇବୁ ତୁ? କେତେ ଦିନ ରହି ଖାଇବୁ? ଯା, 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 ଆମ୍ବ ଖସିଲାଣି, ଯା ପଳା ଯା ଆମ୍ବ ଛତି। କି ସୁନ୍ଦର ମୌସୁମୀ ପୁରା! ଇଏ ଯୋଉ ସନ୍ଧ୍ୟା ସମୟ ଆଉ ଇଏ ଯୋଉ ପବନ ବର୍ଷା ଆସିଗଲା, ଥଣ୍ଡା ଥଣ୍ଡା ହାୱା ପ୍ରତ୍ୟେକ ଦିନ। ଅନିଲ ଦେଖନ୍ତୁ, ନିଜେ ଉଡ଼ିଯିବ ବୋଲି ଗୋଟେ ଲୁହା ଧରିକି ନେଇକି ଯାଉଛନ୍ତି, କାଳେ ତାକୁ ଆଉ ଟେକି ପାରିବନି ସେଥିପାଇଁ, କାହିଁକିନା ଏତେ ମୋଟା ଯେହେତୁ।
No, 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 no.
ଖୁସିମା କୁଆଡେ ଯାଇଥିଲେ? ପବନରେ ଯଦି ଉଡି ଯାଇଥାନ୍ତ ତମେ ଆଁ? ହଁ। ସେ ଖରା ଆଳେ ସେ ନେଇଗନି, ଟୋଟାଲ ଅନେଇଲାଣି। ଇସ୍, କି ପବନ! ଖୁସି ମାମା, ଖୁସି ମାମା, ଏଇ ହାଏ। ଏବେ ଟ୍ରାକ୍ଟର ଗାଡି ଆଉଛି। ଟ୍ରାକ୍ଟର ଗାଡି ଆଉଛି। ଏସ୍, କି ପବନ! ଇସ୍ ଇସ୍, ପୁରା। ଅନିଲ ଉଡ଼ିଯିବ, ଅନିଲ ଉଡ଼ିଯିବ, ପଳିଆ ଅନିଲ, ଅନିଲ ପଳିଆ, ଉଡ଼ିଯିବ। ଅନିଲ ପଳିଆ। ଦୋକାନ ଯିବୁ କଣ, ଅନିଲ ନେଇକି ଯାଇତେ ଡର ମାନୁଛି, କାଳେ ମୁଁ ଯାଉଥିବି ଅନିଲ ନଥିବ ଗାଡ଼ିର ପଛଆଡୁ ଅନିଲ ଗୋଡ଼େଇ ନେଇଥିବ, ସେଇଥିପାଇଁ ଟିକେ ଡର ଲାଗୁଛି। ଫିର ବି କଣ କରିବା ଭାବୁଛି, ଅନିଲ କି ରୁଣା ଦେନି ଗୋଟେ ତଉଲିଆ ବାନ୍ଧିଦେମି ମୋ କମରକୁ ନଗେଇକି, ଟିପୁ ବେଲ୍ଟଟା। ଯିମି ପବନ ଡର ମାନୁଛି। ଆଁ?
ତ ଚାଲନ୍ତୁ, ଏ ବର୍ଷା ବିଷୟରେ ପଚାରିବା ରୂପାଙ୍କୁ, କେଉଁଭଳି ଭାବରେ ଲାଗୁଛି, କେଉଁଭଳି ମଜା ଲାଗୁଛି ଏ ବର୍ଷା। ଏଇ ଯୋଉ ପ୍ରଥମ ପହିଲି ବର୍ଷା ଧୀରେ ଧୀରେ ଏବେ ବଢିବାରେ ଲାଗିଛି, ପବନ ପ୍ରବଳ। ସେଥିପାଇଁ ରାନୁ ବର୍ତ୍ତମାନ ପିଲାଙ୍କୁ ଧରି ଆସିଲେଣି ଆମ୍ବ ଖୁଣ୍ଟିବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ଆମ୍ବ ଧରି, ଏ ଦେଖନ୍ତୁ, ପିଲାମାନେ ଆମ୍ବ ଧରି ଯାଉଛନ୍ତି। ତ ସେ ଲାଗି ପଡୁଛନ୍ତି। ଆଉ ରାମଦେବ ବାବୁ ବି ଆସୁଛନ୍ତି ତାଙ୍କ ସହିତ ଝୁଲାରେ ଆମ୍ବ ନେବା ପାଇଁ। ଆଉ ତ ବର୍ତ୍ତମାନ ଆଉ ମ୍ୟାଡାମ, କେତେ ଭଳି କୁଇଣ୍ଟାଲ ଚାଲିଛି ଆମ୍ବ କେଜି ବର୍ତ୍ତମାନ? କଞ୍ଚା ଆମ୍ବର ସମୟ, କଞ୍ଚା ଆମ୍ବ ବର୍ତ୍ତମାନ ନେଇ ଆପଣ ଆଚାର କରୁଥିବେ ମୁଁ ଜାଣିଛି। ପାକଲା ଆମ୍ବ ସମୟ ତ ଆସିନାହିଁ, ତ ଫିର ବି ଏଇ କଞ୍ଚା ଆମ୍ବ କଣ କେଜି ଚାଲିଛି? ତ ଆପଣ କଣ ରେଟ୍ ଚାଲିଛି ବର୍ତ୍ତମାନ କଞ୍ଚା ଆମ୍ବ? କଞ୍ଚା ଆମ୍ବ ମୁଁ ଶୁଣିବାକୁ ପାଉଛି ଆପଣ 6 ଟଙ୍କା ଲେଖେ ନେଇ 30 ଟଙ୍କା କେଜି ବିକୁଛନ୍ତି, କଣ ଏହା ସତ୍ୟ? ତ ପ୍ରକୃତରେ ଏ ବିଷୟରେ ଆମେ ପ୍ରତିକ୍ରିୟା ରଖିବୁ। ମ୍ୟାଡ଼ାମ, ଆପଣ ଛଡ଼ା ଆମ୍ବ ନେଉଛନ୍ତି ନା ଡାଇରେକ୍ଟ ଚୋପା ଆମ୍ବ ନେଉଛନ୍ତି? କୋଇଲା ଆମ୍ବ, କୋଇଲା ଆମ୍ବ ନେଉଛନ୍ତି। କୋଇଲା ଭିତରେ ଆଉ କିଛି କାରବାର କରୁନାହାନ୍ତି ତ? ଦେଖନ୍ତୁ, ବର୍ତ୍ତମାନ ଖୁସିମା ଆମ୍ବ ଏଠି ଖାଇଲେଣି। ଇବି ଲାଜ ପ୍ରବଳ ଖୁସିମାଙ୍କର। ଦିଅନି ଖୁସିମା ଆମ୍ବ, ମତେ ଟିକେ ଦିଅ। ବର୍ତ୍ତମାନ ଆମ୍ବର ସମୟ। ଏଇ ଯୋଉ କଞ୍ଚା ଆମ୍ବ ଦେଖିଲେ, କଞ୍ଚା ଆମ୍ବ ସହିତ ଲୁଣର ଯୋଉ ମଜା ଆପଣମାନେ ଜାଣିଛନ୍ତି, ଦେଖିଲେ ପାଟିରୁ ଲାଳ ବହିବ। ଦେଖନ୍ତୁ ନାହିଁ। ତ ଫାଇନାଲି ଆମ୍ବର ମଜା ନବା ଲୋକ ଠିକ ନେଇ ପଳେଇଲେ, ଆମେ ଖାଲି ସଜା ପାଇଲୁ। ତ ଓକେ, ଆଉ ଡେରି କରିବା ଲେଟ୍ସ ଗୋ। ଆମେ ବର୍ତ୍ତମାନ ଚାଲିଲୁ କାରରେ। ଫାଇନାଲି ଦେଖନ୍ତୁ, ବର୍ଷାର ମୌସୁମୀ, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଗାଁରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପବନ ଦଉଛି ଗାଁରେ। ଏଇ ଜାଗାରେ ଆପଣମାନେ କୋଉ ବହୁ ପୂର୍ବରୁ, କିଛି ଦିନ ପୂର୍ବରୁ ଦେଖିଥିଲେ, ଏଇଠି ଗୋଟେ ଘର ଥିଲା ଆମର। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପୁରା ଭାଙ୍ଗି ରହୁଛି, ଚୁରମାର ହେଇଯାଇଛି। ଖୁବ୍ ଶୀଘ୍ର ଏଠି ଗୋଟେ ବିଲ୍ଡିଂ ବନିବାର ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ରାମଦେବ ବାବା ଫଟାଫଟ ଆସି ଏଠି ପହଞ୍ଚି ସାରିଲେଣି। ପୁଣି ରାମଦେବ ବାବାକୁ ଆପଣମାନେ ଦେଖିଲେ ସେଇଠି। ତ ରାମଦେବ ବାବା କୋଉଠି ବି ରହୁନାହାନ୍ତି, ସାଙ୍ଗେ ସାଙ୍ଗେ ଦେଖନ୍ତୁ ଆସି ଗାଁରେ ପହଞ୍ଚି ସାରିଲେଣି। ଆଉ ପଞ୍ଚାଳି ନିବାସ ବର୍ତ୍ତମାନ ଖାଲି ଖାଲି ଲାଗୁଛି, ପଞ୍ଚାଳି ନାହାନ୍ତି। ଆଉ ଆଁ ବେଙ୍ଗଲୋର ଯାଇଛନ୍ତି। ତ ପଞ୍ଚାଳି ମ୍ୟାଡାମଙ୍କର ଗୋଟେ ଜବ୍ ହେଇଗଲା, ସେ ପଳେଇଛନ୍ତି। ଖୁବ୍ ଜଲ୍ଦି ଫେରିବେ, ତାଙ୍କର ରିଟାୟାର୍ଡ ହେଇଯିବ। ଆଉ ମାସେ ଭିତରେ। ଆଁ? ଝିଅ ଅଛି ସେଇଠି ତା ଜେଜେ ପାଖରେ। ତ ଓକେ, ବର୍ତ୍ତମାନ ସବୁ ସେଥିପାଇଁ କବାଟ ଦେଇ ଦେଇଛନ୍ତି। ପବନ ଜୋର ଏତେ ଜୋର ଦଉଛି, ଘରେ ସବୁ ଗାଁରେ ସମସ୍ତେ କବାଟ ଦେଇ ଦେଇଛନ୍ତି। ବର୍ତ୍ତମାନ ଖାଲି ଖାଲି ଲାଗୁଛି ଗାଁ। ଦେଖନ୍ତୁ କେତେ ସୁନ୍ଦର ମାହୋଲ। ଆଉ ବର୍ତ୍ତମାନ କକା ଏଠି ଅଛନ୍ତି, ତ ଚାଲନ୍ତୁ କକାଙ୍କୁ ପଚାରିବା ଆଉ କେମିତି ଲାଗୁଛି ଏ ଯୋଉ ବର୍ଷା ପାଗ। ଆଉ ସେ ବିଷୟରେ ଆମେ କାକିଙ୍କ ପାଖରେ। ତ କକା କୁଆଡେ ପଳେଇ ଗଲେ, ଲୁଚି ଗଲେ। ଆଉ କାକିଙ୍କୁ ଚାଲନ୍ତୁ ପଚାରିବା ଆଉ ସେ କଣ କହୁଛନ୍ତି। ତ ଆପଣମାନେ ଯଦି କକାଙ୍କୁ ବି ଦେଖିବାକୁ ଚାହୁଁଛନ୍ତି, ତ ଚାଲନ୍ତୁ, କ୍ୟାମେରା ପର୍ସନ ସିଧାସଳଖ ମୁଁ କହିବି ବର୍ତ୍ତମାନ। ଦେଖନ୍ତୁ କକା କୋଉଠି ଅଛନ୍ତି। କକା ବର୍ତ୍ତମାନ କହିବ ମୁଁ ଏଠି ଜାଳ କାଟୁଥିଲି, ବସ୍ତା କାଟୁଥିଲି। ସେ ବାହାନା ଚଳିବ ନାହିଁ କକା, ଆମେ ଜାଣିସାରିଛୁ ଆପଣ କଣ ପାଇଁ ଏଠି ଗଳିଛନ୍ତି। ତ ଚାଲନ୍ତୁ କାକିଙ୍କୁ ବର୍ତ୍ତମାନ ପଚାରିବେ, ଏ ଯୋଉ ବର୍ଷା ପାଗ, ବହୁତ ଦିନ ପରେ ଏ ପବନ ଆସିଛି, ମାନେ ବୋଧେ ଗୋଟାଏ ବର୍ଷ ପରେ ଆଜିର ଯୋଉ ପବନ, ତ ଆପଣମାନେ ଫିଲ୍ କରିଥିବେ। ଆଉ କେମିତି ଲାଗୁଛି ଏ ପବନ, ଏ ଥଣ୍ଡା ଥଣ୍ଡା କୁଲ କୁଲ ଏଇ ଯୋଉ ଆମର
ବର୍ତ୍ତମାନ ପାଇଁ ପବନ ବହୁତ ସୁନ୍ଦର।
ନାଇଁ, ଆମର ଏଇ ଯୋଉ ସବୁ ଘର ଯୋଉମାନେ ଏସି ନଥିବା ଘରକୁ ଏଇ ଯୋଉ ଗରମକୁ ଆଜିର ଏଇ ଯୋଉ ପବନ, ମାନେ କେତେ ଖୁସି ଲାଗୁଛି, କେତେ ଆନନ୍ଦ ଲାଗୁଛି।
ବହୁତ, ବହୁତ।
ତ ବହୁତ ଆନନ୍ଦ ଲାଗୁଛି। ଆଉ କକା ସେ ବିଷୟରେ କଣ କହିବେ? କକା ଆଜି କଣ ପାଇଁ ନିଶଟିକୁ ପ୍ରବଳରୁ ପୁରା ଚାଞ୍ଚି
ଅତି ପ୍ରବଳ।
କଣ ପାଇଁ ଆଜି କକା ପୁରା ଆଜି ପୁରା କାଟି ଦେଇଛନ୍ତି? ନା, ହନୁମାନ ପିଜା ନୁହେଁ। କକା କହିଲେ ଦାଢି ବର୍ତ୍ତମାନ ଆମେ ସେଟିଂ କଲା ବେଳକୁ 20 ଟଙ୍କା ପଡୁଛି, ଯଦି ଚାଞ୍ଚି ଦେବେ ଉଠିବ ଯାଇକି 2 ମାସ ପରେ। ତ ସେଥିପାଇଁ 200 ଟଙ୍କା ସେ ସେଭ୍ କରୁଛନ୍ତି। ସେଇ ଖୁସିରେ ଆଜି ଆମର ପକୁଡି ଆଳୁ କଷା ଛଣାଯିବ। ତ ଓକେ, ବର୍ଷା ପାଗକୁ ପକୁଡି ଆଳୁ କଷା ତ ନିହାତି ଜରୁରୀ, ଆଉ ସନ୍ଧ୍ୟା ସମୟରେ ଟିକେ ମଜା ଆସିବ। ତ ଓକେ, କାକି ବର୍ତ୍ତମାନ ଛାଣିବେ ଆଉ ଆମେ ଆସିବୁ ଖାଇବା ପାଇଁ। କଣ କହୁଛନ୍ତି?
Yes.
ସେଇ ଖୁସିରେ ଆଜି କାକି ହିସାବ ଟିକେ ଏଠି ମିଳିଗଲା, 200 ଟଙ୍କା ସେଭ୍ ହେଇଯାଇଛି, ପକୁଡି ଆଳୁ କଷା ହବ। ତ ଓକେ, ଆମେ ଆସୁଛୁ।
Bye bye.
Okay, ଟିକେ ଇଣ୍ଟ୍ରୋଡ୍ୟୁସ୍ ହେଇଗଲା ଗାଁରେ ମଜାମସ୍ତି। ତ ଓକେ, ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ ମାହୋଲ, ଆଉ ବର୍ଷା ପୁରା ଉଠେଇଲାଣି, ବର୍ଷା ହେଇପାରେ ବର୍ତ୍ତମାନ। ତ ଓକେ, ଏବେ ଘରକୁ ଫେରିଯିବା ଆଉ let's go. ତ କ୍ୟାମେରା ପର୍ସନ को ଅଶେଷ ଅଶେଷ ଧନ୍ୟବାଦ। ଅନିଲ ଭାଇ କେତେ ସୁନ୍ଦର କ୍ୟାମେରା ରେକର୍ଡ କରିଥିବାରୁ thank you. ଦେଖନ୍ତୁ, ଖୁସି ମା ଏବେ ଆମ୍ବ ଖୁଣ୍ଟୁଛନ୍ତି ଏଠି ଗଛ। ମା ଝିଅ ଏଠି ଆମ୍ବ ଖୁଣ୍ଟିବାରେ ଲାଗି ପଡୁଛନ୍ତି ବର୍ଷାରେ। ଖୁସି ମା, ଦେଖିବା କେତେ ଟଙ୍କା ଆମ୍ବ ପାଇଲ?
ଆମ୍ବ ନାହିଁ।
ନାଇଁ ମା, ଆମ୍ବ ଗଛ କତିକି ଯାଇଥିଲ?
କହିଲେ ପାଉନାହୁଁ।
ଆମ୍ବ ପାଇଲେନି? ଆଁ, କାଇଁ ଆମ୍ବ ଗଛରେ ହେଇଛି, ଖସିଲାଣି। ମୁଁ ଆଣିବି ନା ଗୋଟେ?
ଗଛରେ ହେଇଛି ପଡିଆ।
ଅନିଲ କାକାକୁ ଛାଟିଦେବି ନା ଟେକା ଟେକା କରି। ଦେଖନ୍ତୁ, ଆମ୍ବ ଏଇଠି ହେଇଛି ଆମର। ଖୁସି ମା ସେଥିପାଇଁ ଆମ୍ବ ଗଛ କତିକି ପଳେଇ ଯାଉଛନ୍ତି ଖାଲି ଆମ୍ବ ଖୁଟିବା ପାଇଁ। ଅନିଲ କାକାକୁ ଚାଟି ଦିଅ। ବୋଉ, ବୋଉ ଉଡ଼ଣି ଉଡ଼ଣି, ବୋଉ ଉଡ଼ଣି, ବୋଉ ଉଡ଼ଣି।
ପଳା ପଳା ପଳା, ଗୁଣ୍ଡି।
ସାଲମାନିୟ।
କଣ ହଉଛି? ସାଲମାନିୟ।
ଓକେ, ଯିବା ଏବେ। ତ ଫ୍ରେଣ୍ଡସ୍, ଫାଇନାଲି ସମୟ ଆସିଗଲା। ଏବେ ଏଇ ସମୟରେ ପ୍ରତ୍ୟେକ ଦିନ ଆସେ ବର୍ଷା। ଆଉ ଅନିଲି ଏଇଠି ପଳେଇ, ଏଇଠି ଏଇଠି ଏଇଠି, ଅନିଲି ଏଇଠି କିଆ। ତ ଫାଇନାଲି ବର୍ତ୍ତମାନ ବର୍ଷା ଦିନ ଆସିଗଲା। ଆଉ ଏଇ ସମୟ ଆସିଗଲେ ପ୍ରତ୍ୟେକ ଦିନ ବର୍ଷା ଆସିବ ଆଉ ବର୍ଷା ଆସିବ, ଆମ୍ବ ଖସିବ, ସମସ୍ତେ ଚାଲିବେ ଆମ୍ବ ଗଛ ପାଖକୁ।
ମାନେ ବର୍ଷା ଆସିବ।
ଆଉ ସେ ସମୟ ଆସିଗଲାଣି ଆଉ ସେ ଦିନ ଆସିଗଲାଣି। ଆଉ ବର୍ଷା ବର୍ତ୍ତମାନ ପକେଇଲାଣି। ଆଜି ବୋଧେ ପହିଲି ବର୍ଷା ମୁଁ ଭାବୁଛି। ବର୍ତ୍ତମାନ ଛାତ ଉପରେ ଆମେ ଅଛୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଅନିଲ କିନ୍ତୁ ବର୍ତ୍ତମାନ ଖାଉଛନ୍ତି ଭାତ। ଦେଖନ୍ତୁ କେତେବେଳେ ହେଲାଣି, ଭାତ ଡାଲି।
ମୁଁ ଯଦି ପୁଣି ଗାମୁଛା ପିନ୍ଧିକି ଆସିବି।
ଓକେ, ମୁଁ ଯାଉଛି, ଆସିବି ଆଉ ଓଦା ହେବି। ଆଉ ବର୍ଷାରେ ଓଦା ହେବାର ମଜା କିଛି ନିଆରା। ଦେଖନ୍ତୁ, ପୁରା ଉପରକୁ ପଳେଇ ଆସିଛି, ପୁରା ଛାତ ଉପରେ ବର୍ଷା ଚାଲିଛି। କି ସୁନ୍ଦର ମୌସୁମୀ ବର୍ତ୍ତମାନ ଏଇ ସମୟରେ। କୁସୁମା ଆଗେ ଆସି ପହଞ୍ଚିଛନ୍ତି ଦହିବରା ଆଇଲା ବେଳକୁ। ତ ଫାଇନାଲି ସକାଳୁ ସକାଳୁ ବର୍ତ୍ତମାନ ଆସି ସାରିଛି ଫ୍ରେଶ ଦହିବରା ଆଳୁଦମ। ଆଉ ପୁରା ମଜା ନେବା ଦହିବରାର। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଇ ବନେଇଛନ୍ତି ଆମର, ପୁରା କାକୁଡ଼ି, ଗାଜର, ସେଉ, ଆଳୁ ଦମ ଦହିବରା। ରାମଦେବ ବାବା ଖାଇବ ନା ଦହିବରା ଆଳୁଦମ? ଦେଖନ୍ତୁ ରାମଦେବ ବାବାର ମୁହଁକୁ ଟିକେ, ଏଇ ଯୋଉ ଲିପଷ୍ଟିକ କୁ ଇଏ ଯୋଉ ଇସ୍। ହଁ, ଅଛି ଆହୁରି। ଆଉ ଗୋଟେ ଖୁସି ମା। ତୁ ତାଙ୍କ ଭଉଣୀ ରାମଦେବ ବାବା ହେଇଛୁ ନା? ଅନିଲ ଖାଇବ ନା? ହଁ, ନିଜ ମାନେ ଏପଟକୁ ବୋଲା ବେଳୁ ଛତୁଆ ଧରି ଖାଉଛି, ପୁଣି କହୁଛି ହଁ।
ଅଘା ଖାଇମୁ, ଅଘା।
ନା।
ତମକୁ ଅଘା ଖାଇମୁ।
ତ ଫାଇନାଲି ବର୍ତ୍ତମାନ ରାନୁ ଦିଦି ଆସିସାରିଛନ୍ତି ଦହିବରା ଆଳୁଦମ ପାଇଁ। ଦେଖନ୍ତୁ, ମତେ ଦେଖିକି ଦୌଡ଼ିକି ପଳେଇଛନ୍ତି।
ଝିଅ କେତେଟା ଦିନ ତୋର?
କାକି ଆସିଛନ୍ତି ଦହିବରା ଆଳୁଦମ ପାଇଁ। ଦହିବରା ଆଳୁଦମ ନୁହେଁ, କେବଳ ବରା ପାଇଁ ଆସିଛନ୍ତି। ହଁ?
ପୁଅ ଖାଇବ, ଜାଣିପାରୁନ ବୋଧେ।
କାକି ଗୋଟେ ଦହିବରା ଆଳୁଦମ ଦିଅ। ରାମଦେବ ବାବାର ଦିଅ ଗୋଟେ।
ହଁ, ଚାଲ, ଲୁଚେଇକି ଖାଉଛି ବେ। ସାଇଜ କରି ବସୁନୁ। ଏଇ ତ ଢାଳିଆ ହେଲା ଯା। ଲୁଚେଇ ଖାଉଛୁ। ଦେଖ, ଦିଦି ଖାଉଛି ନା, ଗୁନୁ ଦିଦି ଖାଉଛି ଦେଖ।
ଖୁସି ମାସି କବାଟ କୁଣ୍ଡ କଲେ କି ମାଗିବ କାଳେ।
ହଁ ବା, ଲୁଚେଇ ଖାଉଛି। ଦେ ମତେ ଟିକେ। ଏଇ ଆଲୁ ତୁ ଖା, ସେ ବରା ଖାଇବ।
ଅନିଲି।
କଣ ହେଇଛି ଭାଇ?
ଦେଖ, ରୁନା ଦିଦି ଲୁଚି ଖାଉଛନ୍ତି। ତା ଆର ପଟିକି ପଳେଇଲେଣି।
ଦହିବରା ଆଳୁଦମ ଖାଇସାରି ଦହି ପାଣି ପିଇବାରେ ଯୋଉ ମଜା!
ଜେଜେମା, ଖାଇବା ଆସ, ନିଅ।
ୱାଓ, ଏ ଦହି ପାଣି ପୁରା ମାନେ ପେଟ, ଇଏ ଯୋଉ ଗରମ ଦିନକୁ ଲସିଠୁ ବି ଇଏ ବେଷ୍ଟ।
ତମ ପକେଟରେ ପଇସା ନାହିଁ, 5 ଟଙ୍କା ଅଛି, ଆଣିଦବ।
ବାସ୍, ଦହି ପରିକୁ ଭଲ ଭାବରେ ତାକୁ ମିକ୍ସ କରିନେବା।
ଗୋଟେ 20 ଟଙ୍କା, ଗୋଟେ 10 ଟଙ୍କା।
ଏଇଟା କ'ଣ ପକେଇଲ? ଜଲଜିରା। ପେଟ ସଫା।
ନିଅ।
ତୁମେ ମା ଆସି ଯାଇଛନ୍ତି ବର୍ତ୍ତମାନ।
ଚିନ୍ତା ଦେଲାଣି, ଦହିବରା, ଦହିବରା, ଦହିବରା।
ଭାଇ ଆମର ବହୁତ ବଢିଆ ଦହିବରା ନେଇକି ଆସନ୍ତି ଆଉ ଆମେ ସବୁବେଳେ ଖାଉ ତାଙ୍କ ପାଖରୁ। ବହୁତ ସୁନ୍ଦର।
ୟା ହଉଛି ଦହିବରା, ଦହିବରା, ଦହିବରା।
ଦେଖନ୍ତୁ ଏଇ ବ୍ୟକ୍ତି କି ଯିଏ ନିଜେ ଖାଇସାରିଲା ପରେ ଅନ୍ୟ ଜଣଙ୍କର
ଖାଇନି, ମାମନର ଖାଇନି, ତାର ଖାଇନି, ତାର ଖାଇନି।
ଆକ୍ଚୁଆଲି ବିଶେଷ କରିକି ଆଇସ୍କ୍ରିମ ବାଲା ଦହିବରା ଯିଏ ଆସୁନା କାହିଁକି, ଖୁସିମା ପୁରା ସେଇ ମୁଣ୍ଡ ଡାକିକି ଆଣି ଆଗେ, ଆମ ଘରକୁ ଚାଲ, ଆମ ଘରକୁ ଚାଲ। ଶାଶୁ ମିଶିକି ଖାଉଛ ଦହିବରା। ଗୋଟେ ଦହିବରାକୁ ଡବଲ ଚାମଚ। ଆଜି କଣ ହବ? ଆଜି ହବ ବୋଇତାଳୁ ପୋଇନାଡି। ବୋଉ, କଣ ଆଜି? ପୋଇ ଆଳୁ ରାଇତା, ପୋଇ ବୋଇତାଳୁ ଡାଲି ପଡିକି। ବୋଉ, ଖରା ବେଳକୁ, ବୋଉ, ଖରା ବେଳକୁ ଆର ଡାଲି କରିବୁ, ସେ ଯୋଉ ଆଳୁ ଡାଲି ରଖି।
ଚଣା ପକେଇ ଯିବା, କାବୁଲି ଚଣା।
ରାମଦେବ ବାବା, क्या हुआ?
ପତର ଦିଟା ଖାଲି ଆଣିବି।
ଦେଖନ୍ତୁ, ରାମଦେବ ବାବା ପୁଣି ଆସି ଏଠି ଭାଗିଦାର ହେଲେଣି। ରାମଦେବ ବାବାକୁ ଦିଆ ହେଇଥିଲା ସ୍ପେଶାଲ ଦହିବରା, କିନ୍ତୁ ସେ ପୁଣି ଆସିକି ଏଠି ଖାଇଲେଣି। ରାମଦେବ ବାବା, ହଁ, ପେଟ କାଟୁଛି କହିକି ଦିଆ ହେଇଥିଲା, ନିଜେ ଖାଇକି। ଧନ ତ ଫାଇନାଲି ଇଏ ଆମର ହଉଛି ଦେଶୀ ଖାନା, ବୋଇତାଳୁ ଡଙ୍କ ଶାଗ। ପ୍ରତ୍ୟେକ ଦିନ ବାଡ଼ିକି ଯାଆନ୍ତୁ ଆଉ ଆଣନ୍ତୁ, ମାଡ଼ିକି ଚୁବାନ୍ତୁ, ଦାନ୍ତ ଷ୍ଟ୍ରଙ୍ଗ ହବ। ଡେଲି କଣ ବୋଇତାଳୁ ଡଙ୍କ ଭାଜି ଦଉଛି?
ଭିଟାମିନ୍।
ଭିଟାମିନ୍। ବୋଉ ବର୍ତ୍ତମାନ ଏପଟେ ପୋଇ ରାଇତା କରିସାରିଲେଣି। ପୋଇ ଡାଲି ହେଇସାରିଲାଣି। ଦେଖିବି ନା ଟିକେ କେମିତି ହେଇଛି। ଚାମଚ କାଇଁ? ଦେଖନ୍ତୁ, ବର୍ତ୍ତମାନ ଖୁସିମା ବର୍ତ୍ତମାନ ସୁନସୁନିଆ ଶାଗ ବାଛୁଛନ୍ତି। ବାଛି ସାରିଲା ପରେ ତାଙ୍କ ମାମା ଯୋଗାଡ଼ିବେ, ସେଥିପାଇଁ ସେ ବସି ପାରୁନାହାନ୍ତି। ତାଙ୍କ ମାମାର ଦୁଃଖ ଦେଖି ପାରୁନାହାନ୍ତି, ସେଥିପାଇଁ କାମ ସେ କରିଦଉଛନ୍ତି ଆଗକୁ ଖୁସିମା। ଆଉ ଏଇଟା ହଉଛି ଆମର ସୁନସୁନିଆ ଶାଗ। ଆଉ ସୁନସୁନିଆ ଶାଗ ଖଡରିକି ପଖାଳ ଭାତ ସହିତ ଖାଇଲେ ତାପରେ ଯୋଉ ନିଦ। ଆଉ ବୋଉ ବର୍ତ୍ତମାନ ଆଉ ଗୋଟେ ଜିନିଷ କରିବେ, ବରକୋଳି ଆଚାର। ଦେଖନ୍ତୁ କେତେ ବରକୋଳି ଆଣିଛନ୍ତି ସେ ଆଚାର କରିବେ ବୋଲି। ବରକୋଳି ଆଚାର ବର୍ତ୍ତମାନ ବନେଇବେ ବୋଉ। ଫାଇନାଲି ବର୍ତ୍ତମାନ ଖାନା ରେଡି, ଆମେ ଖାଇବା।
ଶାଗଟା ଆଣିଦେଲ ମଝିକି।
କଣ ମୋର ଅଲଗା, ମୋର ଏଇଠି।
ଖାଉଛ ପୁଣି ଅଲଗା।
କଣ ଖାନା? ଚଣା ମସଲା, ସୁନସୁନିଆ ଶାଗ, ପୋଇ ରାଇତା, କାକୁଡ଼ି ଟମାଟୋ ସଲାଡ, ବିମ୍ ଆଳୁ ଭଜା, ଡାଲି, ସୁନସୁନିଆ ଶାଗ କଞ୍ଚା ଲଙ୍କା ଦଳା, ବଡ଼ି ଆଳୁ ଚଟଣି, ଏଠି ଆଚାର। ବାପୁନ କାଇଁ ବାପୁନ ଆମ ଦଳରେ ମିଶେଇଲ?
ଗୁଡେ ଗୁଡେ ଯାଉନାହାନ୍ତି ଘରକୁ।
ହଁ ବା।
ଯିବେନି।
ବାପୁନ।
କୁଆଡେ ଯିବ? ଏଇ ସେ କୁଆଡେ ଯିବ? ଏଇଠି ଆସ।
ଖାଇବା ବର୍ତ୍ତମାନ ରେଡି।